ନ୍ୟାଯ୍ୟ ଦାବି ସରକାର ତୁମେ ପୂରଣ କର। ମୁଖ୍ୟ ଦାବି 2800 ଗ୍ରେଡ୍ ପେ ଏବଂ 6 ବର୍ଷ ଆମର ଯେଉଁ ଠିକା ପିରିୟଡ଼କୁ ଏବଂ ଛଅଟି ନୋସନାଲ ଇନକ୍ରିମେଣ୍ଟ ଦେବା ପାଇଁ, 6 ବର୍ଷ ଠିକା ପିରିୟଡ଼କୁ ଆମ ନିୟମିତ ଚାକିରିରେ ଗଣିବା ପାଇଁ ଏବଂ ଆମକୁ ଛଅଟି ନୋସନାଲ ଇନକ୍ରିମେଣ୍ଟ ଦେବା ପାଇଁ। ଇଏ ଦାବି ଆମେ ଦୀର୍ଘ 17 ମସିହାରୁ କରିଆସିଛୁ। ସରକାର ଦୀର୍ଘ 17 ମସିହାରୁ ଆମର ପୋଷ୍ଟ ଅପଗ୍ରେଡେସନ କରିଥିଲେ ମଧ୍ୟ, ସରକାର ଦୀର୍ଘ 17 ମସିହାରୁ ଆମର ପୋଷ୍ଟ ଅପଗ୍ରେଡେସନ କରିଥିଲେ ମଧ୍ୟ ଏଯାବତ୍ ଆମକୁ 2800 ଗ୍ରେଡ୍ ପେ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଯେ ପର୍ଯ୍ୟନ୍ତ ଆମେ ଏ ଦାବି ହାସଲ ନ ହୋଇଛି, ଆମେ ରାଜରାସ୍ତା ଛାଡ଼ିବୁ ନାହିଁ। ଏ ଆନ୍ଦୋଳନ ଜାରି ରହିଛି। ଆପଣ ଦେଖୁଥିବେ, ଦୀର୍ଘ 10 ଦିନ ଧରି ଏ ଖରା, ଏ ଯୋଉ ଝାଞ୍ଜି ଖରା, ପ୍ରବଳ ଖରାରେ ଆମର ମା ମାନେ, ଭଉଣୀମାନେ ଏଠି ବସି ରହିଛନ୍ତି, ଭାଇମାନେ ବସି ରହିଛନ୍ତି, ଅନେକ ମଧ୍ୟ ସେନ୍ସଲେସ୍ ହେଇଯାଉଛନ୍ତି। ତଥାପି ଧୈର୍ଯ୍ୟର ସହକାରେ ଆମେ ବସିଛୁ। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ଆମେ ନିଶ୍ଚିତ ରୂପେ ଏ ଆନ୍ଦୋଳନ ଜାରି ରଖିବୁ। ଆଜି ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବସୁଛି। ଆମେ ଆଶା କରିବୁ, ସରକାରଙ୍କ କତିରେ ନିବେଦନ କରିବୁ, ଯଥାଶୀଘ୍ର ଆମ ଦାବି ପୂରଣ କରିଦିଅନ୍ତୁ, ଆମେ ରାଜରାସ୍ତାରୁ ହଟିଯିବୁ। ନଚେତ୍ ସରକାରଙ୍କ ସହିତ ବିଧିବଦ୍ଧ ଆଲୋଚନା ନହେଲେ ବି ଆମେ ଅନୌପଚାରିକ ଭାବେ ସମସ୍ତ ମନ୍ତ୍ରୀ ଏବଂ ସମସ୍ତଙ୍କୁ ଭେଟି ବିଭିନ୍ନ ପର୍ଯ୍ୟାୟରେ ଆମ ଦାବି ଜଣାଇଛୁ ଏବଂ ଅନେକ ଥର ଆଲୋଚନା ହେଇଛି। ମାନ୍ୟବର ମନ୍ତ୍ରୀ ସେତେବେଳର ଲେଖିଦେଇଛନ୍ତି, ସେତେବେଳର ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ଆମର ମହୋଦୟ ଲେଖିଦେଇଛନ୍ତି, ତଥାପି ଆମର ଦାବି ପୂରଣ ହେଇନାହିଁ। ଆମ ଦାବି ଏପର୍ଯ୍ୟନ୍ତ ସେଇଭଳି ରହିଛି। ମୁଁ ଆଶା କରିବି, ଆପଣଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରିବି, ନିଶ୍ଚିତ ରୂପେ ଆମ ଦାବି ଯେମିତି ପୂରଣ କରିବାରେ ସଫଳ ହେବ।
ଆମର ମୁଖ୍ୟ ଦୁଇଟା ଦାବି ଦେଇଛି। ଗୋଟେ ହେଲା 2800 ଗ୍ରେଡ୍ ପେ। ମାନେ ଆମର ଭାରତବର୍ଷରେ 22ଟା ରାଜ୍ୟ 4200 ଗ୍ରେଡ୍ ପେ ଦେଉଥିଲା ବେଳେ ଆମ ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, କିନ୍ତୁ ଦେଖନ୍ତୁ, ଆମେ ପ୍ରାଥମିକ ଶିକ୍ଷକ, ଆମେ ସେଇ 2200 ଗ୍ରେଡ୍ ପେରେ ରହିଯାଇଛୁ। ଦୀର୍ଘ 6 ବର୍ଷ କାଳ ଆମେ ଏଇ ଗ୍ରେଡ୍ ପେ ପାଇଁ ଆନ୍ଦୋଳନ କରିଚାଲୁଥିଲେ ମଧ୍ୟ ସରକାର ଆମ ପ୍ରତି କର୍ଣ୍ଣପାତ କରୁନାହାନ୍ତି। ବାରମ୍ବାର ଆମକୁ ଲିଖିତ ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ଆମ ସେଇ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଛି। ଯାହାଫଳରେ ଦେଖନ୍ତୁ, ଆଜି ଏଇ ଯେଉଁ 42 ଡିଗ୍ରୀ ତାପମାତ୍ରାରେ ଆମେ ଆଜି ହୋଲ୍ ଡେ ବା ଅହରାତ୍ର ଆମେ ଏଇ ଧାରଣାରେ ବସିଛୁ। ତେଣୁ ଆଜି ଯେଉଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବସୁଛି, ଆପଣମାନଙ୍କ ଜରିଆରେ ଆମେ ସାରଙ୍କୁ ହାତ ଯୋଡ଼ି ନିବେଦନ କରୁଛୁ, ଆମର ଏଇ ଦୁଇଟା ଦାବି, 2800 ଗ୍ରେଡ୍ ପେ ଆଉ 6 ବର୍ଷର ଠିକା ଅବଧିକୁ ଆମର ମୂଳ ଚାକିରି ସହ ଗଣନା କରନ୍ତୁ। ଆମେ ସସମ୍ମାନ ଏ ରାଜରାସ୍ତା ଛାଡ଼ି ଚାଲିଯିବୁ।